ଗଣଶିକ୍ଷକଙ୍କ ବିକ୍ଷୋଭ। ସମସ୍ୟାର ସମାଧାନ ଦାବିରେ ମନ୍ତ୍ରିସ୍ତରୀୟ ସବକମିଟିରେ ଥିବା 6 ଜଣ ମନ୍ତ୍ରୀଙ୍କ ସରକାରୀ ବାସଭବନ ଆଗରେ ଗଣଶିକ୍ଷକମାନେ ଧାରଣା ଦେବା ସହିତ ବିକ୍ଷୋଭ କରିଛନ୍ତି। ଗଣଶିକ୍ଷା ମନ୍ତ୍ରୀ ଦେବୀପ୍ରସାଦ ମିଶ୍ର, ଶକ୍ତିମନ୍ତ୍ରୀ ପ୍ରଣବ ପ୍ରକାଶ ଦାସ, ଅର୍ଥମନ୍ତ୍ରୀ ପ୍ରଦୀପ ଅମାତ, ଆଇନ ଓ ପଞ୍ଚାୟତରାଜ ମନ୍ତ୍ରୀ ଅରୁଣ ସାହୁ, ଖାଦ୍ୟ ଯୋଗାଣ ମନ୍ତ୍ରୀ ସଞ୍ଜୟ ଦାସବର୍ମା ଏବଂ ସଂସଦୀୟ ବ୍ୟାପାର ମନ୍ତ୍ରୀ ବିକ୍ରମ କେଶରୀ ଆରୁଖଙ୍କ ଘର ସମ୍ମୁଖରେ ଜୋରଦାର ବିକ୍ଷୋଭ କରାଯାଇଛି। ତେବେ ମନ୍ତ୍ରୀ ଦେବୀ ମିଶ୍ରଙ୍କ ଘର ଆଗରୁ ଶତାଧିକ ଆନ୍ଦୋଳନକାରୀଙ୍କୁ ବଳପୂର୍ବକ ଉଠାଇ ନେଇଛି ପୋଲିସ। ରାଜଧାନୀର ରାଜରାସ୍ତା ହେଉ ବା ପିଏମ୍ଜି, ଯେତେ ଗର୍ଜିଲେ ମଧ୍ୟ ସରକାର କୌଣସି ସକାରାତ୍ମକ ପଦକ୍ଷେପ ନେଉନଥିବାର ଅଭିଯୋଗ କରିଛନ୍ତି ଗଣଶିକ୍ଷକ। କେବଳ ଆଲୋଚନା କରି ପ୍ରତିଶ୍ରୁତି ଦେଉଛନ୍ତି, ହେଲେ ପ୍ରତିଶ୍ରୁତି କାର୍ଯ୍ୟକାରୀ ହେଉନଥିବା ଅଭିଯୋଗ ହୋଇଛି। ଏଥର ଦାବି ପୂରଣ ନହେଲେ ପ୍ରତି ଶନିବାର ଓ ରବିବାର ଛାତ୍ରଛାତ୍ରୀ ଅଭିଭାବକଙ୍କୁ ନେଇ ପଞ୍ଚାୟତ କାର୍ଯ୍ୟାଳୟ ଆଗରେ ଗଣଶିକ୍ଷକମାନେ ଧାରଣା ଦେବେ ବୋଲି କହିଛନ୍ତି।
ଯେଉଁଠିକି ଗଣଶିକ୍ଷକମାନଙ୍କୁ 8 ବର୍ଷ ପୂରଣ ହେଇଥିବ ଏବଂ ତାଲିମ ନେଇଥିବେ, ସେମାନଙ୍କୁ ଏଲିମେଣ୍ଟାରୀ ଲେଭେଲ୍ 5 ଶିକ୍ଷକ ଭାବରେ ଘୋଷଣା କରାଗଲା ଏବଂ ସେହି ଅନୁସାରେ ସରକାରୀ ଗୋଟେ ନିର୍ଦ୍ଦେଶନାମା ପ୍ରକାଶ ପାଇଲା। କିନ୍ତୁ 5 ମାସ ବିତିଗଲାଣି, ବର୍ତ୍ତମାନ ପର୍ଯ୍ୟନ୍ତ ତାର ମଡାଲିଟି, ନିଯୁକ୍ତି ନିୟମିତ ହେବାର ଯେଉଁ ପ୍ରକ୍ରିୟା ହେବା କଥା, ସେଇଟା ବର୍ତ୍ତମାନ ପର୍ଯ୍ୟନ୍ତ ସରକାର ପ୍ରକାଶ କରିନାହାନ୍ତି। ତେଣୁ ଆଜି ଆମେ ମାନ୍ୟବର ସବ୍ କମିଟି ଯେଉଁ ରହିଛନ୍ତି 6 ଜଣ ମନ୍ତ୍ରୀ, ତାଙ୍କର ବାସଭବନ ଆଗରେ ଆମେ ଦାବି କରୁଛୁ ଯେଉଁ 25/7/2016 ଯାହା ରିଜଲ୍ୟୁସନ୍ ବାହାରିଛି, ସେଇ ରିଜଲ୍ୟୁସନ୍ ଅନୁଯାୟୀ ମଡାଲିଟି ଶୀଘ୍ର ପ୍ରକାଶ କରାଯାଉ।
ସରକାର ଗତ ଜାନୁଆରୀ ମାସରେ ଘୋଷଣା କଲେ ଆମକୁ ନିୟମିତ କରିବା ପାଇଁ। 25/7/2016ରେ ସେ ଜିଓ ପ୍ରକାଶ କଲେ, କିନ୍ତୁ ଆଜିକି 5 ମାସ ହେଲାଣି ସେ ମୋଡାଲିଟି ପ୍ରକାଶ କରିନାହାନ୍ତି। ମାନେ ସରକାର ଘୋଷଣା କରିବାର ବର୍ଷଟିଏ କାହିଁକି ଲାଗୁଛି? ଏ ଯେଉଁ ବର୍ଷଟି ଆମକୁ ଯେଉଁ ମାନସିକ ନିର୍ଯାତନା ଆମକୁ ଦେଉଛନ୍ତି ସରକାର, ଆମେ ସେଥିପାଇଁ ବାଧ୍ୟ ହେଉଛୁ ରାଜରାସ୍ତାକୁ ଆସିବା ପାଇଁ ଏବଂ ସେଥିପାଇଁ ଛୋଟ ଛୋଟ ପିଲାମାନଙ୍କର ପାଠ ପଢ଼ାରେ ବ୍ୟାଘାତ ହେଉଛି।
ଆମ ଓଡ଼ିଶାରେ ଆମେ ଯେଉଁ 15,000 ଶିକ୍ଷକ ବର୍ତ୍ତମାନ ସିଟି ତାଲିମ ପ୍ରାପ୍ତ ଏବଂ 8 ବର୍ଷ ଧରି କାର୍ଯ୍ୟ କରିସାରିଛୁ, 25/7/2016ରେ ନିର୍ଦ୍ଦେଶନାମା ବାହାର କଲେ, କିନ୍ତୁ ମୋଡାଲିଟି ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଉନାହିଁ। ୟା ପୂର୍ବରୁ ଆଜି ତ ଆମେ ଆନ୍ଦୋଳନ କରୁନୁ, ୟା ପୂର୍ବରୁ ବାରମ୍ବାର ସହିତ ଦେବୀ ମିଶ୍ରଙ୍କ ସହିତ ଆଲୋଚନା ହେଇଛି, ସଞ୍ଜୟ ଦାସଙ୍କ ସହିତ ଆଲୋଚନା ହେଇଛି, ଷ୍ଟାଣ୍ଡିଂ କମିଟି ସହିତ ଆଲୋଚନା ହେଇଛି, କିନ୍ତୁ ତାର ଫଳ ଫଳଉନି। ତେଣୁ ଏଥର ବାଧ୍ୟ ହୋଇ ଆମେ ପୁଣି ଆଉଥରେ ମନ୍ତ୍ରୀଙ୍କ ଦ୍ୱାରରେ ବସିଛୁ ସମସ୍ତେ। ଆଜି ତ ଆମେ ଆନ୍ଦୋଳନ କରୁନୁ, ୟା ପୂର୍ବରୁ ବାରମ୍ବାର ସହିତ ଦେବୀ ମିଶ୍ରଙ୍କ ସହିତ ଆଲୋଚନା ହେଇଛି, ସଞ୍ଜୟ ଦାସଙ୍କ ସହିତ ଆଲୋଚନା ହେଇଛି, ଷ୍ଟାଣ୍ଡିଂ କମିଟି ସହିତ ଆଲୋଚନା ହେଇଛି, କିନ୍ତୁ ତାର ଫଳ ଫଳଉନି। ତେଣୁ ଏଥର ବାଧ୍ୟ ହୋଇ ଆମେ ପୁଣି ଆଉଥରେ ମନ୍ତ୍ରୀଙ୍କ ଦ୍ୱାରରେ ବସିଛୁ ସମସ୍ତେ।
ଗଣଶିକ୍ଷକମାନଙ୍କର ସବୁ ଦାବିକୁ ସରକାର ଇଣ୍ଟରମିନିଷ୍ଟ୍ରିଆଲ କମିଟି ବିଚାର କରିଛନ୍ତି, ସେମାନେ ବି ଏ ବିଷୟରେ ଅବହିତ ଅଛନ୍ତି ଏବଂ ମଝିରେ ଛୁଟି ପଡ଼ିଛି ତାର ମୋଡାଲିଟି ବାହାର କରିବା ପାଇଁ। ଏବଂ ସେଟା ଆମ ଯେ କମିଟିର chairman, finance minister, honourable finance minister, ସିଏ ଜିଏସଟି ପାଇଁ ଦୁଇଥର ଦିଲ୍ଲୀ ଯାଇଥିଲେ ଏବଂ ତାର ଭିତରେ ସମସ୍ତେ ବି ବିଭିନ୍ନ କାର୍ଯ୍ୟକ୍ରମରେ ବିଧାନସଭାରେ ବ୍ୟସ୍ତ ରହୁଛନ୍ତି। ତେଣୁ ତାଙ୍କ କାର୍ଯ୍ୟକ୍ରମ ଆମ ଚେୟାରମ୍ୟାନଙ୍କ ଆପ୍ରୁଭାଲ ହେଲା ପରେ ତା ବାହାରିଯିବ। ତେଣୁ ସେଥିପାଇଁ ଯେଉଁମାନଙ୍କ ନୋଟିସ୍ ଦେଇ ଘରେ ବସିବା କିଛି ମାନେ ନାହିଁ।